ଏଣିକି ନ୍ୟୁଜ ପଢିବ ଲିସା। ପ୍ରତିଦିନ ନୂଆ ନୂଆ ବେଶ ଆଉ ନୂଆ ଡ୍ରେସରେ ଓଟିଭି ପରଦାରେ ନଜର ଆସିବ ଏଆଇ ଆଙ୍କର ଲିସା। ହେୟାର ଡିଜାଇନଠୁ ନେଇ ଗେଟ୍ଅପ୍ ସବୁଥିରେ ଲିସା ରହିବ ପୁରା ଅପଡେଟ୍। ଦେଖିବାକୁ ଯେମିତି ସୁନ୍ଦର, ନ୍ୟୁଜ ପଢିଲା ବେଳେ ବି ସେତିକି ସ୍ମାର୍ଟ ଲୁକ୍ ମେଣ୍ଟେନ୍ କରିବେ ଆଙ୍କର ଲିସା। ସବୁଠୁ ବଡ଼ କଥା ହେଲା, ଲିସା ଏମିତି ହିଁ ସବୁବେଳେ ଏଭରଗ୍ରୀନ୍ ବ୍ୟୁଟିଫୁଲ ଦେଖାଯିବେ। ନା ଲିସାର କେବେ ଚୁଟି ଧଳା ହେବ, ନା ଲିସା ଫେସ୍ରେ କୌଣସି ରିଙ୍କଲ୍ସ ହେବ, ନା ଲିସାକୁ କେବେ ମେକଅପ୍ର ଆବଶ୍ୟକତା ରହିବ, କାରଣ ଲିସା କେବେ ବି ବୁଢ଼ି ହେବ ନାହିଁ। ସବୁଠାରୁ ବଡ଼ କଥା ହେଲା, ଲିସା ବିନା ମେକଅପ୍ ଓ ବିନା ହେୟାର ଡିଜାଇନରେ ବି ସୁନ୍ଦର ଦେଖାଯିବ। ସବୁବେଳେ ଏମିତି ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ ଦେଖାଯିବ ଓଡ଼ିଶାର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର ଲିସା।
ମୋତେ ଲିସା ଏକଦମ very human like, very close to human like, and her speech was quite clear. She's beautiful, she's smart, and most importantly, what I like about her, she's ageless and she's Khanti Odia. ଗୋଟେ ମୁଁ କହିଲି ageless, କେବେ ବୁଢ଼ା ହେବନି, I mean she will not be old. So ସେଇଟା ଗୋଟେ। ଆଉ ଗୋଟେ ହେଉଛି that she doesn't need timing, she can work 24/7.
ଲିସା ଦେଶର ସର୍ବପ୍ରଥମ ଆଞ୍ଚଳିକ ଏଆଇ ନ୍ୟୁଜ୍ ଆଙ୍କର। ବମ୍ବେର ଏକ ସ୍ମାର୍ଟ କମ୍ପାନୀ ସହାୟତାରେ ଲିସା ଭଳି ଏଆଇ ଆଙ୍କର ଲଞ୍ଚ କରିଛି ଓଟିଭି। ଲିସା ଏମିତି ଏକ ଆଙ୍କର ଯିଏ ନା କେବେ ଥକିବ, ନା କେବେ କ୍ଳାନ୍ତ ଅନୁଭବ କରିବ। ଯେବେ ବି କେବେ ଆପଣ ଲିସାକୁ ପରଦା ଉପରେ ଦେଖିବେ, ସବୁବେଳେ ରିଫ୍ରେଶ ପାଇବେ। ଲିସା ଲଞ୍ଚ ଓ ଟି ବ୍ରେକ୍ରେ ବି ଘଣ୍ଟା ଘଣ୍ଟା ନ୍ୟୁଜ୍ ପଢ଼ିପାରିବ, ଆଉ ସବୁବେଳେ ଆକର୍ଷଣୀୟ ଦେଖାଯିବା ସହ ତା ଭଏସ୍ ବି ମଧୁର ଶୁଣାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।